ମଞ୍ଜରୀ ପ୍ରଥମ 24 ଘଣ୍ଟିଆ ଫ୍ରି ଟୁ ଏୟାର ମନୋରଞ୍ଜନ ଚ୍ୟାନେଲ ଖାସ୍ ଆପଣମାନଙ୍କ ପାଇଁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମ ସମସ୍ତଙ୍କର ମନୋରଞ୍ଜନର ମାଧ୍ୟମ ହେଇଥାଏ ଟିଭି, ଆଉ ମେଗା ଧାରାବାହିକର ଭୂମିକା ଥାଏ ମୁଖ୍ୟ। ଖାସ୍ ସେଇଥିପାଇଁ ମଞ୍ଜରୀ ନେଇ ଆସୁଛି ଆସନ୍ତାକାଲିଠୁ ତାର ପ୍ରଥମ ମେଗା ଧାରାବାହିକ ମୋ ଦେହେ ବୋଳିଦେ ତୋ ଦେହ କଳା।
ରାତିର ପଣତେ ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା। କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ଆପଣମାନେ ବହୁତ ଧାରାବାହିକର ଟାଇଟଲ୍ ସଙ୍ଗ୍ ଶୁଣିଥିବେ, କିନ୍ତୁ ଏଇ ଧାରାବାହିକର ଯେଉଁ ଟାଇଟଲ୍ ସଙ୍ଗର ମ୍ୟୁଜିକ୍, ଲିରିକ୍ସ, ତାର କମ୍ପୋଜିସନ୍, ଏସବୁରେ ବହୁତ ନିଆରାପଣ ଅଛି। ମୁଁ ଖାଲି କହୁନି, ଚାଲନ୍ତୁ ଦେଖିବା ଏଇ ଟାଇଟଲ୍ ସଙ୍ଗକୁ ଗାଇଥିବା ଗାୟିକା ଦୀପ୍ତିରେଖା କ'ଣ କହୁଛନ୍ତି।
ଯେତେବେଳେ ଫାଷ୍ଟ ମୋତେ ରତି ସାର୍ ପଠାଇଥିଲେ ଗୀତ ହ୍ୱାଟ୍ସଆପ୍ରେ, ମୁଁ ଫାଷ୍ଟ ଭାବିଥିଲି କି ଭଜନ ବୋଲି, କାହିଁକିନା ମୋ ଦେହେ ବୋଳି ଦେ ତୋ ଦେହ କଳା ଗୋଟେ ବହୁତ ପୁରୁଣା ଭଜନ ବି ଅଛି, ଆଉ ସେଇଟା ଲିଙ୍କ କରୁଛି ଭଗବାନଙ୍କ ସହିତ, ମାନେ ଗୋଟେ ଲୋକର ଭଗବାନଙ୍କ ସହିତ କନେକ୍ସନଟା ଲିଙ୍କ କରୁଛି। ତ ମୁଁ ସେଇଟା ଭାବିଥିଲି, ବଟ୍ ଯେତେବେଳେ ଷ୍ଟୁଡ଼ିଓକୁ ଯାଇଥିଲି ଗାଇବା ପାଇଁ, ସାର୍ ମୋତେ ବୁଝେଇଥିଲେ କି ଏଇଟା ଭଜନ ନୁହେଁ କି ଏଇଟା ଆଧୁନିକ ବି ନୁହେଁ, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସଙ୍ଗ୍, ଯେଉଁଟାକି ସିରିଏଲର ଟାଇଟଲ୍ ସଙ୍ଗଟେ ଅଛି, ଯେଉଁଟାକି କ୍ୟାରେକ୍ଟରକୁ ବେସ୍ କରିକି ହେଇଛି। ଆଉ ମେନ୍ ହେଉଛି ଗୀତର କମ୍ପୋଜିସନ୍ ଆଉ ଗୀତର ଲେଖା ବହୁତ ସୁଦିଙ୍ଗ ଅଛି। କମ୍ପୋଜିସନ୍ ଲେଖା ବି ସାର୍ଙ୍କର, କମ୍ପୋଜିସନ୍ ବି ସାର୍ଙ୍କର ଥିଲା, ତ ଗାଇବା ପାଇଁ ବହୁତ ଖୁସି ଲାଗିଥିଲା କି ଗୋଟେ ଭଲ ଗୀତଟେ ମିଳିଛି ବୋଲି।
ରାତିର ପଣତେ ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା। କଜଳ ନୁହେଁ ତୋ ସ୍ୱପ୍ନ।
ମୋ ଦେହ ବୋଳି ଦେ ତୋ ଦେହ କଳା।
ମୋ ଦେହେ ବୋଳି ଦେ ତୋ ଦେହ କଳା।
ଯେତେବେଳେ ଗୋଟେ କାହାଣୀ ଲେଖା ହୁଏ, ସେତେବେଳେ ତାର ମେରୁଦଣ୍ଡ ଥାଏ ତାର ନାୟିକା ଓ ନାୟକ। ଶ୍ରଦ୍ଧା, ଅଭି ଆମ କାହାଣୀର ଦୁଇ ମୁଖ୍ୟ ଚରିତ୍ର। ଏ କଳାକାରମାନେ ଅଭିନୟ କଲାବେଳେ କିଭଳି ଚ୍ୟାଲେଞ୍ଜେସକୁ ସାମ୍ନା କରିବାକୁ ପଡ଼ୁଛି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ଶୁଣିବା।
ଆମର ଟାଇଟେଲଟି ମୋ ଦେହେ ବୋଳି ଦେ ତୋ ଦେହ କଳା ବହୁତ ହି ସୁନ୍ଦର ନାଁଟେ। ପ୍ରଥମେ ମୁଁ ଟାଇଟଲ୍ ଶୁଣି ନଥିଲି, ପ୍ରଥମେ ମୋତେ କାହାଣୀଟି କୁହାଯାଇଥିଲା ଯେତେବେଳେ ଅଫର୍ ଆସିଥିଲା ସିରିଏଲର। ତ ଷ୍ଟୋରିଟି ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ବହୁତ ଆର୍ଟିଷ୍ଟ କଳା ହେଇକି ପ୍ରେଜେଣ୍ଟ ହେବାକୁ ଲୋକଙ୍କ ଆଗରେ ଟିକେ ଫିଲ୍ କରନ୍ତି କି ନାଇଁ ବୋଲି। କିନ୍ତୁ ମୁଁ ଖୁସି ହେଇଥିଲି କି ମୋତେ ଗୋଟେ ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟର କରିବା ପାଇଁ ଚାନ୍ସ ମିଳିଲା। ମୁଁ ତ ରେଡ଼ି ହେଇଗଲି, ମୁଁ ଜାଣିଛି ମୁଁ କଳା ହେଲେ ଏଇଆ ହିଁ ଦେଖାଯିବି, କିନ୍ତୁ ମୁଁ ଯେତେବେଳେ ମେକଅପ୍ ହେଇକି ମେକଅପ୍ ରୁମ୍ରୁ ବାହାରକୁ ଆସିଲି, ସମସ୍ତଙ୍କ ରିଆକ୍ସନ୍, ଅପା ନମସ୍କାର, ପଳାଉଥିବେ, ଆରେ ଆରେ ତୁ ଚିହ୍ନି ପାରିଲିନି। ମାନେ ଏତେ କେହି ସିଙ୍ଗଲ ଜଣେ ବି ମୋତେ ଥରୁଟେରେ ଦେଖିକି ଚିହ୍ନି ନାହାନ୍ତି। ସମସ୍ତେ ଫାର୍ଷ୍ଟ ଦେଖିଛନ୍ତି, ଆରେ ଶ୍ରଦ୍ଧା ତୁ, ଆରେ ମୁଁ ବିଲକୁଲ ଚିହ୍ନି ପାରିଲିନି। ଆଉ ମୁଁ ଏତେ ଆକ୍ୱେଣ୍ଟେଡ଼ ହେଇଗଲି, ମୋତେ ବୋଧେ ସୁଟିଂର 15-20 ଦିନ ପର୍ଯ୍ୟନ୍ତ ଏଇଟା ସମସ୍ତଙ୍କ ମୁହଁରୁ ଶୁଣିବାକୁ ପଡ଼ିଥିଲା, ଆରେ ସରି ସରି, ମୁଁ ଚିହ୍ନି ପାରିଲିନି। ମୁଁ ଆଗରୁ ବହୁତ ସାରା ସିରିଏଲ୍ ଫିଲ୍ମ ଦେଖେ, ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଥାଏ, ଡିଫରେଣ୍ଟ ସେଡ଼୍ର ଥାଏ, କିନ୍ତୁ ଆଜିକାଲି ସେଇ ଜିନିଷ ବନ୍ଦ ହେଇଯାଇଥିଲା। ସମସ୍ତଙ୍କର କ୍ୟାରେକ୍ଟର ଗୋଟିଏ, ସମସ୍ତେ ସେ ଗୋଟିଏ ବେଶରେ ଆସନ୍ତି, ସେଇ ବୋହୂ ହେଇକି ସେଇ ସମାନ। ମୁଁ ବି ଏଇଠି ବୋହୂ, କିନ୍ତୁ ମୋ ରୂପ ପୁରା ଚେଞ୍ଜ। ତ ମୁଁ ବି ସେମିତିରେ କଳା ଗୋରା ଭିତରେ କିଛି ଡିଫରେନ୍ସ ମୋ ମନରେ ବି ନାହିଁ। ତ ସେଇଥିପାଇଁ କି ମୋତେ ସିରିଏଲଟା ପାଇଁକି କାହାଣୀ ଶୁଣିବା ପରେ ହଁ କହିବାକୁ ଅଧିକା ସମୟ ଲାଗିନଥିଲା। ତ ମୁଁ ବହୁତ ଖୁସି ହେବି ଯେ ଆପଣମାନେ ମୋର ସେଇ ଗେଟଅପ୍କୁ ଦେଖିକି ଯେତେବେଳେ ମୋତେ ଭଲ ପାଇବା ଦେବେ, ସେଇ ଶ୍ରଦ୍ଧାକୁ, କାଳି ଶ୍ରଦ୍ଧାକୁ ଭଲ ପାଇବା ଦେବେ, ମୁଁ ବହୁତ ହି ଖୁସି ହେବି।
ଅଭି,
ମୋ କଥା ମାନ ମା, ତୁ ଏ ଘର ଛାଡ଼ି ପଳେଇ ଯା। ତୋତେ ମୋ ରାଣ, ତୁ ମଲା ବାପା ବୋଉର ରାଣ।
ନମସ୍କାର, ମୁଁ ହେଲି ମୋହିନୀ ସାମନ୍ତରାୟ। ଏଇଥିରେ ମୁଁ ଆମ ହିରୋ ଯିଏ ଆମର ହେଇଛନ୍ତି ଅଭି, ତାଙ୍କର ମୁଁ ଭାଉଜ ହେଇଛି, ବଡ଼ ଭାଉଜ।
ମୁଁ ଅଭିର ଭାଇ।
ଆଉ ମୁଁ ତାଙ୍କ ଭାଉଜ। ମୁଁ ଏଇଥିରେ ମୁଁ ଟିକେ ଜେଲସ୍ ଟାଇପ୍ ଫିଲ୍ କରେ, ଲାଇକ୍ ମୁଁ ମୋ କ୍ୟାରେକ୍ଟରଟା ଏଠି ପଜିଟିଭ୍ ବି ଅଛି ଆଣ୍ଡ ନେଗେଟିଭ୍ ବି ଅଛି। ଜେଜେମାଙ୍କ ଘରେ ଅଲରେଡ଼ି ଡ୍ରାମା ଆରମ୍ଭ ହେଇସାରିଥିବ। ଏବେ ଆମେ ଦୁଇ ଜଣ ଏଲୋରା ଘରକୁ ଯାଇ ଡ୍ରାମାରେ ଟିକେ ଟୁଇଷ୍ଟ ଆଣିବା।
ଏମିତି ତ ଆପଣ ମୋତେ ବହୁତ ସ୍ୱିଟ୍ ଆଣ୍ଡ ବବଲି ଦେଖୁଛନ୍ତି, ଏମିତି ମାନେ ମୁଁ ବେଶୀ ରାଗେନି, ବଟ୍ ଇନ୍ this serial Ellora କିନ୍ତୁ ବହୁତ ରାଗି। ଆକ୍ଚୁଆଲି ସେ ରାଗି ନୁହେଁ, ସେ ପାଗେଳି। ସେ ଆକ୍ଚୁଆଲି ପ୍ରେମରେ ପାଗଳ, ଜଣକୁ ବହୁତ ଭଲ ପାଏ, ଅଭିକୁ। ଡ୍ୟାଡ୍, ଅଭିର ମୋର ବାହାଘର ହବ ନା?
ହଁ।
ଡ୍ୟାଡ୍, ମୋତେ ଅଭି ଦରକାର। ଏ କ'ଣ କହୁଛନ୍ତି? ଡ୍ୟାଡ୍, ମୋତେ ଅଭି ଦରକାର।
ଲିସନ୍।
ଆଉ ତା ପାଇଁ ସେ ତା ଲାଇଫରେ କିଛି ବି କରିପାରେ, ନିଜକୁ ମାରିପାରେ, କାହାକୁ ମାରି ବି ଦେଇପାରେ। ଏଲୋରା ଯଦି ବାହା ହବ ନା, ତାହେଲେ ଖାଲି ଅଭିକୁ ବାହା ହବ, ନହେଲେ ଏଲୋରା ତା ଲାଇଫରେ କେବେ ବି ବାହା ହବନି, ଆଣ୍ଡ that's final. Ellora ଟିକେ ସେମିତି। ଆଉ ଏଲୋରା କ'ଣ କ'ଣ କରୁଛି ଆଣ୍ଡ ତା ପାଗଳାମି କେତେ ହଦ ତକ ଅଛି, ସେଇଟା ଆପଣ ଆମ ସିରିଏଲ୍ ଦେଖିଲେ ଜାଣିପାରିବେ।
ମଞ୍ଜରୀର ଫର୍ଷ୍ଟ ଭେଞ୍ଚର ମୋ ଦେହେ ବୋଳି ଦେ ତୋ ଦେହ କଳାରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ହିରୋର ସାନ ଭାଇ କ୍ୟାରେକ୍ଟର। ମୋ କ୍ୟାରେକ୍ଟର ନାଁ ହେଉଛି ଦେବ। କ୍ୟାରେକ୍ଟର ବିଷୟରେ କହିବାକୁ ଗଲେ ଫୁଲ୍ଲି ପଜିଟିଭ୍ କ୍ୟାରେକ୍ଟର। ହିରୋର ସବୁ ଜିନିଷରେ ସେ ସାଥ ଦେଉଛି ହିରୋ ସହିତ। ଆଉ ଯଦି ଗୋଟେ ସେଣ୍ଟେନ୍ସରେ ମୁଁ ବୁଝିବାକୁ ଚାହିଁବି ମୋ କ୍ୟାରେକ୍ଟର କ'ଣ, ପୁରା ଲଙ୍କା ଭିତରେ ବିଭୀଷଣ ହେଉଛି ମୁଁ। ଆଉ କ'ଣ ଲଙ୍କା ଆଉ କେଉଁଠି ବିଭୀଷଣ, କ'ଣ କ୍ୟାରେକ୍ଟର, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ମୁଁ ସ୍ପେଶାଲି ମୋ କ୍ୟାରେକ୍ଟରକୁ ନେଇକି ବହୁତ ସାଟିସ୍ଫାଏଡ଼୍। କଳା ହେଲେ ବି ଯେଉଁ ଗୋଟେ କାମର ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ, ମୁଁ ସେଇଟା ପାଇପାରୁଛି।
ମୋ ଦେହେ ବୋଳି ଦେ ତୋ ଦେହ କଳା।
ଓଡ଼ିଶାର ପ୍ରଥମ 24 ଘଣ୍ଟିଆ ଫ୍ରି ଟୁ ଏୟାର ମନୋରଞ୍ଜନ ଚ୍ୟାନେଲ ମଞ୍ଜରୀ। ଯଦି ଆମ ଚ୍ୟାନେଲ ଆପଣମାନଙ୍କ ପାଖରେ ଏବେ ଯାଏଁ ବି ପହଞ୍ଚି ପାରିନି, ତେବେ ତୁରନ୍ତ ନିଜ DTH ବା କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ଆମେ ପ୍ରତିଶ୍ରୁତି ଦେଉଛୁ, এই ମଞ୍ଜରୀର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଦେବ। ଦେଖିବାକୁ ଭୁଲିବେନି, ଆସନ୍ତାକାଲି ସନ୍ଧ୍ୟା 7ଟା 30 ମିନିଟ୍ରେ ଆମର ପ୍ରଥମ ମେଗା ଧାରାବାହିକ ମୋ ଦେହେ ବୋଳି ଦେ ତୋ ଦେହ କଳା, କେବଳ ମଞ୍ଜରୀରେ।